ଆସିଛୁ, ଯେଉଁଟାକି ଆକ୍ଚୁଆଲି ଯେମିତି ଭାବିଥିଲୁ ସେମିତି ନାହିଁ, କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ଏଇଟା ହେଉଛି ଗହଳମୁଣ୍ଡା ଯେଉଁ ରହିଛି ଭିଲେଜ, ସେ ପାଖରେ ହିଁ ରହିଛି ଏଇ ସୁନ୍ଦର ଭ୍ୟୁ ପଏଣ୍ଟଟି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ମନସୁନ୍ ଷ୍ଟାର୍ଟ ହେଇଯାଇଛି, ତ ମାନେ କ'ଣ କହିବା, ଏଇ ମନସୁନ୍ରେ ବୁଲିବାର ମଜା ହିଁ କିଛି ଅଲଗା। ତ ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗୋଟେ ନୂଆ ଜାଗାକୁ ଆପଣମାନଙ୍କୁ ଦେଖାଇବା ପାଇଁ, ନୂଆ ଜାଗା ନୂଆ ଏକ୍ସପ୍ଲୋର କରିବା ପାଇଁ। ଆଉ ମନସୁନ୍ ଭାଇବ୍ ଦେଖିପାରୁଛନ୍ତି, ଗୋଟେ ମୁଁ ନାଳ ଉପରେ ଠିଆ ହେଇଛି, ଯେଉଁଟାକି ଜଙ୍ଗଲର ନାଳ କହିବା, ଜଙ୍ଗଲରୁ ପାଣି ବୋହି ଆସୁଛି। ଆଉ ଏଠାରେ କିଛି ଭାଇମାନେ ମାଛ ଧରୁଛନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇଯାଉଛି ଏକ ସୁନ୍ଦର ୱାଟରଫଲ୍। ମୁଁ ବି ଯାଇନି, କେହି ଲୋକମାନେ ବି ଯାଇନାହାନ୍ତି। ଜଙ୍ଗଲ ଭିତରେ ଗୋଟେ ଲୁଚି ରହିଛି ଅନଏକ୍ସପ୍ଲୋର ୱାଟରଫଲ୍, ତାର ନାଁ ବି ସେମିତି କିଛି ନାହିଁ। ତ ଯିବା, ଦେଖିବା କେମିତି କ'ଣ ରହିଛି ଆଉ ମନସୁନ୍ ବାଲା ଭାଇବ୍ସ ବା ଭ୍ୟୁ କେମିତି ମଧ୍ୟ ରହିଛି, ସେଇଟା ମଧ୍ୟ ନିହାତି ଦେଖିବା। ହଁ, ବହୁତ ପାଣି ଅଛି।
ଫିଲ୍ମ କରୁଥିଲେ।
ହଁ।
ଆଗ ଥରେ ଏଠି ଫଟୋ ଆସିଥିଲେ ତ।
ଆସିଥିଲେ।
ହଁ।
ସେପଟେ କ'ଣ ବଡ଼ ୱାଟରଫଲ୍ ଅଛି, ମାନେ ପାଣି ଝରଣା ଅଛି? କେତେ ଉଚାରୁ ପଡ଼ୁଛି?
ପଡୁଛି ଯେ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଜଙ୍ଗଲ ଭିତରେ, ଆଉ ଏଇଠୁ ଭିତରକୁ ଯିବା। ରାସ୍ତା ହିଁ ନାହିଁ ଏଠି, ପୁରା ଜଙ୍ଗଲରେ ହିଁ ଯାଉଛୁ ବର୍ତ୍ତମାନ ଆମେ।
କାଟା ହେଇଛି ପିସ୍ରେ।
ଏଟା ଉଠେଇ ନେଇକି ଗୋଟେ ଘରେ ରଖିଦେଲେ ପୁରା ଶାନଦାର ଜବରଦସ୍ତ ଲାଗିବ ନା। ଆଉ ଟିକେ ଉପରେ ରହିଗଲା ଫଟୋ ଫିଟଉନ। ସୋ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଲୋକେସନରେ, ଯେଉଁ ଲୋକେସନ୍ ଆକ୍ଚୁଆଲି ମୁଁ ମ୍ୟାପ୍ରେ ଦେଖିକି ଆସିଥିଲି। ଆଉ ମ୍ୟାପ୍ରେ ଆକ୍ଚୁଆଲି ମୋତେ ଲାଗୁଥିଲା ଷ୍ଟେପ୍ ଟାଇପ୍ର ଥିବ ଆଉ ମେ ବି ୱାଟରଫଲ୍ ଥାଇପାରେ, ସେଇ ଟାଇପ୍ର ଫିଲ୍ ହେଉଥିଲା। ବଟ୍ ଷ୍ଟେପ୍ ଅଛି, ବଟ୍ ଟିକେ ମୁଁ ଯେମିତି ଭାବିଥିଲି ସେଇ ଟାଇପ୍ର ନୁହଁ। ବଟ୍ ଓଭରାଲି ଲୋକେସନ୍ଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଏମିତି ଏକ ଲୋକେସନ୍କୁ ଆସିଛୁ, ଯେଉଁଟାକି ଆକ୍ଚୁଆଲି ଯେମିତି ଭାବିଥିଲୁ ସେମିତି ନାହିଁ, କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ଗୋଟେ ପିକନିକ୍ ସ୍ପଟ୍ କହିପାରିବେ। ଆଉ ଭାଇ ଆସନା, ଆଉ କ'ଣ ଗାଁଟାର ନାଁ ଏଇଟା? ହଁ।
ପାହାଡ଼ ଭାଙ୍ଗିଛି ଆଉ।
ହଁ?
ପାହାଡ଼ ଭାଙ୍ଗିଛି ଆଉ।
ଗାଁଟାର ନାଁ କ'ଣ?
ଆମର ଗାଁ ନା ଏଠି?
ହଁ, ଏଇ ଗାଁ ନା।
ଏଟା ବଣସାହି।
ଏଇଟା କି ଗୁହାଳମୁଣ୍ଡା ନା କି କହୁଥିଲେ?
ହଁ, ଗଡ଼ମୁଣ୍ଡା।
ଗହଳମୁଣ୍ଡା।
ହଁ।
ଆଉ ଏଇ ନଦୀଟାର ନାଁ? ହଉ, ଠିକ୍ ଅଛି। ସୋ ବର୍ତ୍ତମାନ ମୁଁ ଏଇ ଯେଉଁ ନାଳ ବା ଯେଉଁ ନଦୀ ଟାଇପ୍ର ଦେଖିପାରୁଛନ୍ତି, ଏଇଠି ଯେଉଁ ଠିଆ ହେଇଛି, ଏଇଟା ହେଉଛି ଗହଳମୁଣ୍ଡା ଯେଉଁ ରହିଛି ଭିଲେଜ, ସେ ପାଖରେ ହିଁ ରହିଛି ଏଇ ସୁନ୍ଦର ଭ୍ୟୁ ପଏଣ୍ଟଟି। ଆଉ ଓଭରାଲି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ସେ ଲୋକେସନରୁ ପଳେଇ ଆସିଲୁ। ଆଉ ଲୋକେସନ୍ ତ ବହୁତ ସୁନ୍ଦର ହେଇଛି। ଏଇଟା ଆମର ଗହଳମୁଣ୍ଡା ପାଖରେ ରହିଛି। ବହୁତ ହି ସୁନ୍ଦର ଲାଗିଲା, ଠିକ୍ ଅଛି। ବଟ୍ ଆମେ ଯେଉଁଥିପାଇଁ ଆସିଥିଲେ, ମାନେ ଆମେ କ'ଣ ଭାବିଥିଲେ ଛୋଟ ଗୋଟେ ଛୋଟ ନୂଆ ୱାଟରଫଲ୍ ଥିବ, ବଟ୍ ସେମିତି ନାହିଁ। କିନ୍ତୁ ଓଭରାଲି ଭ୍ୟୁଟା ଦେଖିବା ଯଦି ବହୁତ ସୁନ୍ଦର ଥିଲା।
ତ ବର୍ତ୍ତମାନ ଆମେ ଏଇଠାରୁ ବାହାରୁଛୁ। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ। ଠିକ୍ ଅଛି, ଟାଟା, ବାଏ ବାଏ।